ସମସ୍ତଙ୍କୁ ନମସ୍କାର। ଏଜୁଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗାମୀ ଜନଗଣନା 2027 ଯେଉଁ ଏପ୍ରିଲ ମାସରୁ ଆରମ୍ଭ ହେବାକୁ ଯାଉଛି, ସେଥିରେ ଯେଉଁ ସ୍ୱ-ଗଣନା ରହିଛି ବା ତାକୁ କୁହାଯାଉଛି ସେଲ୍ଫ ଏନୁମେରେସନ୍ SE, ଏହା କ'ଣ, ଏହା କେବେ ଏବଂ କେମିତି ଆରମ୍ଭ ହେବ, କେଉଁମାନେ ଏହାକୁ ଗଣନା କରିପାରିବେ ଆଉ ଏଥିରେ ତଥ୍ୟ କେମିତି ଆପଣ ଫିଲ୍ଅପ୍ କରିବେ, ତା ସହିତ ସଫଳ ଗଣନା ପରେ ଆପଣ ଯେଉଁ SC ID ମିଳିବ ଏହା କେଉଁଠାରୁ ମିଳିବ ଏବଂ ଏଥିରେ ଯେଉଁ ଏନୁମିନେଟର ଅଛନ୍ତି ତାଙ୍କର ଭୂମିକା କ'ଣ ରହିବ, ଏସବୁ ବିଷୟରେ ଆମେ ଏଇ ଭିଡ଼ିଓରେ କଥା ହେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ଏଥର ଯେଉଁ ଆଗାମୀ 2027 ଜନଗଣନା ହେବ ଏପ୍ରିଲ 16ରୁ, ତ ତା'ର ପ୍ରକ୍ରିୟା ଆପଣଙ୍କର 1 ତାରିଖରୁ ଷ୍ଟାର୍ଟ ହେଇଯିବ, ଆପଣଙ୍କର ଏପ୍ରିଲ 1ରୁ ଷ୍ଟାର୍ଟ ହେବ। ସେଥିପାଇଁ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଯାଇଛି। ଏନୁମିନେଟର ସୁପରଭାଇଜରମାନଙ୍କୁ ଟ୍ରେନିଂ ଷ୍ଟାର୍ଟ ହୋଇଯାଇଛି। ତ ସେଥିରେ ଗୋଟେ ପ୍ରକ୍ରିୟା ଆପଣଙ୍କର ରହିଛି। ଦେଖନ୍ତୁ, ସ୍ୱ-ଗଣନା ବା ତାକୁ କୁହାହେଉଛି ସେଲ୍ଫ ଏନୁମିରେସନ୍। ପ୍ରଥମେ ଜାଣିବା ଯେ ତାହା କ'ଣ। ଦେଖନ୍ତୁ, ସ୍ୱ-ଗଣନା ହେଉଛି ନା ଏକ ନୂତନ ଏବଂ ସୁବିଧାଜନକ ବିକଳ୍ପ, ଯାହା ଉତ୍ତରଦାତାଙ୍କୁ ତାଙ୍କ ଘର ବା କାର୍ଯ୍ୟାଳୟ କିମ୍ବା ଯେକୌଣସି ସ୍ଥାନରୁ ଏକ ସୁରକ୍ଷିତ ୱେବ୍ ପୋର୍ଟାଲ ମାଧ୍ୟମରେ ନିଜ ପରିବାରର ତଥ୍ୟ ଅନଲାଇନ୍ ଭରିବାକୁ ସୁଯୋଗ ଦିଏ। ଏହା ଏକ ଅତ୍ୟାଧୁନିକ, ଦକ୍ଷତା ସମ୍ପନ୍ନ ଏବଂ ସମ୍ମିଳିତ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆପଣ ଦେଖନ୍ତୁ, ସ୍ୱଗଣନା ପ୍ରକ୍ରିୟା ପାଇଁ ଆପଣଙ୍କୁ କୌଣସି ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବନି। ଏହା ଏକ ସୁରକ୍ଷିତ ୱେବ୍ ପୋର୍ଟାଲ ବା ୱେବସାଇଟ୍ ମାଧ୍ୟମରେ ଆପଣ ଲଗ୍ଇନ୍ କରିକି ସେଥିରେ ଆପଣ ନିଜର ଡିଟେଲ୍ସ ତାକୁ ଭରିପାରିବେ। ଏଥିରେ ଆପଣ ନିଜେ ନିଜ ଫ୍ୟାମିଲିର ଡାଟାକୁ ଆପଣ ସେଠି ଫିଲ୍ଅପ୍ କରିପାରିବେ। ଏହା କେବେ ଆଉ କେମିତି ଆରମ୍ଭ ହେବ ନା ଯେଉଁ ଜନଗଣନା ଆପଣଙ୍କର ଯେଉଁ HLO ଆରମ୍ଭ ହେବାର 15 ଦିନ ପୂର୍ବରୁ ସାଧାରଣ ଜନତା ପାଇଁ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଖୋଲାଯିବ। ଏଥିରେ ଆପଣ ନିଜେ ନିଜର ମୋବାଇଲ ନମ୍ବର ଏବଂ OTP ବ୍ୟବହାର କରି ଏହି ପୋର୍ଟାଲରେ ଆପଣ ଲଗ୍ଇନ୍ କରିପାରିବେ। ଏଥିରେ ଆପଣ କ'ଣ ସବୁ ତଥ୍ୟ ଆପଣ ସବୁ ପ୍ରଦାନ କରିବେ ନା ଆପଣଙ୍କୁ ନିଜର ରାଜ୍ୟ, ଜିଲ୍ଲା, ବ୍ଲକ, ଗ୍ରାମ ବା ସହର ଠିକ୍ ଭାବେ ବାଛିବାକୁ ହେବ। ଆଉ ଡିଜିଟାଲ ମ୍ୟାପ୍ ଯେଉଁ ରହିଛି, ସେଇ ପୋର୍ଟାଲରେ ଥିବା ଡିଜିଟାଲ ମ୍ୟାପ୍ ସାହାଯ୍ୟରେ ଆପଣ ନିଜ ଘରର ସଠିକ୍ ଅବସ୍ଥିତି ଚିହ୍ନଟ କରିପାରିବେ। ସେଥିରେ ଯେଉଁ ପ୍ରଶ୍ନ ଆସିବ, ମୋବାଇଲ ଆପ୍ରେ ଯେଉଁ ସବୁ ପ୍ରଶ୍ନ ଆସିବ, ଯେଉଁ ଗଣନାକାରୀ ଆପଣଙ୍କ ଘରକୁ ଯିବେ, ଏନୁମିନେଟର ଆପଣଙ୍କର ଯେଉଁ ଏପ୍ରିଲ 16ରୁ ଆପଣମାନଙ୍କ ଘରକୁ ଯିବେ, ତାଙ୍କ ଆପ୍ରେ ଯେଉଁ ରହିଛି, HLO app ଯେଉଁ ରହିଛି, ସେଇ HLO ଆପ୍ରେ ଯେଉଁ ଯେଉଁ ପ୍ରଶ୍ନ ଆସିବ, ଆପଣଙ୍କର ଏଇ ଯେଉଁ ୱେବ୍ ପୋର୍ଟାଲ, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ନିଜ ନିଜର ଗଣନା କରିବେ, ସେଥିରେ ମଧ୍ୟ ସେଇ ସମାନ ପ୍ରଶ୍ନ ରହିଛି। ଯଦି କିଛି ବୁଝିବାରେ ଅସୁବିଧା ହୁଏ, ସେଠାରେ FAQ, ଯେଉଁ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ଏବଂ ଟୁଲ୍ ଟିପ୍ ସହାୟକ ସୂଚନାର ସୁବିଧା ମଧ୍ୟ ଆପଣ ନେଇପାରିବେ। ଏଥିରେ ଦେଖନ୍ତୁ, ଆମର ଯେଉଁ PDFଟା ଅଛି, ତାକୁ ଆପଣ ଭିଡ଼ିଓକୁ ପଜ୍ କରି ମଧ୍ୟ ଆପଣ ନିଜେ ତାର ପଢ଼ିପାରିବେ ଏବଂ ନିଜର ଡାଉଟ୍କୁ ଆପଣ ନିଜେ ମଧ୍ୟ କ୍ଲିଅର୍ କରିପାରିବେ। ଏଥିରେ ଦେଖନ୍ତୁ, ସଫଳ ଗଣନା ପରେ କ'ଣ ମିଳିବ? ଯଦି ଆପଣ ଆପଣଙ୍କର ଡାଟାକୁ ଫିଲ୍ଅପ୍ କରୁଛନ୍ତି, ତାର ପରେ କ'ଣ ଆପଣଙ୍କୁ ଗୋଟେ SC ID ମିଳିବ। ସବୁ ତଥ୍ୟ ସଠିକ୍ ଭାବେ ଭରି ସାରିବା ପରେ ଆପଣଙ୍କୁ ଏକ ସ୍ୱତନ୍ତ୍ର SC ID ବା ସେଲ୍ଫ ଏନୁମିରେସନ୍ ID ଆପଣଙ୍କୁ ମିଳିବ। ଏହି IDଟି ଆପଣଙ୍କ ପାଖକୁ SMS କିମ୍ବା ଇମେଲ୍ ଜରିଆରେ ପଠାଯିବ। ଏହି ନମ୍ବରଟିକୁ ଆପଣ ସୁରକ୍ଷିତ ରଖିବା ଜରୁରୀ। ଏହାକୁ ଆପଣ ଭଲ ଭାବେ ତାକୁ ରଖିବା ଦରକାର। ସେ ଦରକାର ଏଇପାଇଁ ଯେ ନା ଯେତେବେଳେ ଆପଣଙ୍କର ଏନୁମିରେଟର ଆପଣଙ୍କ ଘରକୁ ଯିବେ, କୌଣସି ଗଣନାକାରୀ ଆପଣଙ୍କ ଘରକୁ ଯିବେ, ସେତେବେଳେ ସେଇ ପରିବାର ଗଣନା କରିବା ପାଇଁ ଆସିବା ସମୟରେ ସେଇ IDଟି ତାଙ୍କୁ ଯୋଗାଇ ଦେବେ, ଯାହାଦ୍ୱାରା ସିଏ ଆଉ କିଛି ଯେଉଁ ପ୍ରଶ୍ନ ରହିଛି ଯାହା ଆପଣ କରିପାରିନଥିବେ, ଯେଉଁଗୁଡ଼ା ଆପଣଙ୍କ ପାଇଁ ଆଭେଲେବଲ୍ ନଥିବ ପ୍ରଶ୍ନ ଗୁଡ଼ିକ, ସେଗୁଡ଼ା କେବଳ ଗଣନାକାରୀ ହିଁ ତାକୁ ଫିଲ୍ଅପ୍ କରିବେ। ତ ସେଇ ସମୟରେ ଆପଣ ତାଙ୍କୁ ଆପଣଙ୍କର SC IDଟି ପ୍ରୋଭାଇଡ଼ କରିବେ। ଯେଉଁ ଗଣନାକାରୀ ଯିବେ, ତାଙ୍କର ଭୂମିକା କ'ଣ ନା ଯେତେବେଳେ ଗଣନାକାରୀ କର୍ମଚାରୀ ଆପଣଙ୍କ ଘରକୁ ଆସିବେ, ସେତେବେଳେ ଆପଣ ଆଉ ଅଧିକ ସମୟ ତାକୁ ଦେବା ପାଇଁ ପଡ଼ିବ ନାହିଁ। ଆପଣ କେବଳ ସେଇ SC ID ନମ୍ବରଟି ତାଙ୍କୁ ଦେଖାଇବେ। ସେ ନିଜ ମୋବାଇଲ ଆପ୍ରେ ସେହି ID ମାରିବା ମାତ୍ରେ ଆପଣ ଦେଇଥିବା ସବୁ ତଥ୍ୟ ତାଙ୍କ ପାଖକୁ ଆସିଯିବ ଏବଂ ସେ ତାହାକୁ ଯାଞ୍ଚ କରି ଭେରିଫାଇ କରିବେ।
ସ୍ୱ-ଗଣନା କରିଥିବା ପରିବାର କ୍ଷେତ୍ରରେ ଗଣନାକାରୀଙ୍କର ଭୂମିକା ଏତିକି ରହିଛି ଯେ ଆପଣ ନିଜେ ନିଜର ଯେଉଁ ଯେଉଁ ଡେଟା ରହିଛି, ତାକୁ ଆପଣ ନିଜେ ଫିଲ୍ଅପ୍ କରିବେ। ଗଣନାକାରୀ କେବଳ ଆପଣଙ୍କର ତା ତଥ୍ୟକୁ ଯାଞ୍ଚ କରିବେ ଆଉ ତା ବୈଧ କି ନାହିଁ ସେଇ ଜିନିଷ ଖାଲି ଚେକ୍ କରିବେ। ଯେ ଏବେ ଆପଣଙ୍କ ମନେକର ପ୍ରଶ୍ନ ଥିବ ଯେ ଆପଣ ୟା ପାଇଁ କୌଣସି ଆପ୍ର ଆବଶ୍ୟକତା କି? ଜମା ନୁହଁ। ଏହା ଆପଣ ୱେବସାଇଟ୍ ମଧ୍ୟରେ, ୱେବସାଇଟ୍ ବି ଆପଣଙ୍କର ବହୁତ ଜଲ୍ଦି ଆସିଯାଉଛି। ଯେଉଁ ଆପଣଙ୍କ ୱେବ୍ ପୋର୍ଟାଲ୍ ଅଛି, ତାହା ସୁରକ୍ଷିତ। ସେଥିରେ ଆପଣ ନିଜେ ଲଗ୍ଇନ୍ କରି ଆପଣଙ୍କର ଡିଟେଲ୍ସ ଡେଟା ଆପଣ ସେଥିରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ସାରାଂଶ ଆପଣଙ୍କୁ ଦେଇ ଦିଆହେଇଛି, ଆପଣ ଭିଡ଼ିଓ ପଜ୍ କରି ମଧ୍ୟ ପଢ଼ିପାରିବେ। 2027 ଜନଗଣନାରେ ପ୍ରଥମ ଥର ପାଇଁ ସ୍ୱ-ଗଣନା ବା SC self ଏନୁମରେସନ୍ ପ୍ରଚଳନ କରାଯାଇଛି, ଯାହା ପରିବାରଗୁଡ଼ିକୁ HLO ବିବରଣୀ ଅନଲାଇନରେ ପୂରଣ କରିବାକୁ ଅନୁମତି ଦିଏ। HLO ଆରମ୍ଭ ତାରିଖର 15 ଦିନ ପୂର୍ବରୁ, ମାନେ ଆପଣଙ୍କର ଏପ୍ରିଲ 1ରୁ ଆରମ୍ଭ ହୋଇଯିବ, ମୋବାଇଲ ନମ୍ବର ଏବଂ OTP ବ୍ୟବହାର କରି ଏକ ସୁରକ୍ଷିତ ୱେବ୍ ପୋର୍ଟାଲ ମାଧ୍ୟମରେ SC କରାଯାଏ। ପରିବାରଗୁଡ଼ିକ ସ୍ଥାନ ବିବରଣୀ ଯଥା ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ଗ୍ରାମ, ନଗର, ୱାର୍ଡ଼ ପ୍ରବେଶ କରିବାକୁ ପଡ଼ିବ, ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଡିଜିଟାଲ ମାନଚିତ୍ରରେ ସେମାନଙ୍କ ଘର ଚିହ୍ନଟ କରିବାକୁ ପଡ଼ିବ। SC ପ୍ରଶ୍ନ ଏବଂ ବିକଳ୍ପ ଗୁଡ଼ିକ HLO ମୋବାଇଲ ଆପ୍ ସହିତ ସମାନ। ଯେଉଁ ହାଉସ୍ ଲିଷ୍ଟିଂ ଅପରେସନ୍ ଅଛି, ସେଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆପଣଙ୍କର ସମାନ। ଯେଉଁ ଆପଣଙ୍କର ଘରକୁ ଯେଉଁ ଏପ୍ରିଲ 16 ପରେ ଆପଣଙ୍କର ଯେଉଁ ଯିବେ, ଏନୁମିନେଟର ଯିବେ, ତାଙ୍କର ଯେଉଁ ଆପ୍ରେ ଯେଉଁ ପ୍ରଶ୍ନ ଆଉ ଆପଣଙ୍କର ୱେବ୍ ପୋର୍ଟାଲରେ ଯେଉଁ ପ୍ରଶ୍ନ, ସେ ପୁରାପୁରି ସମାନ ଥିବ। ଆଉ ଯଦି କୌଣସି ଅସୁବିଧା ହୁଏ, ଆପଣ FAQ ବା ଯେଉଁ ଟୁଲ୍ ଟିପ୍ସ ଅଛି, ସେଥିରୁ ଆପଣ ସହାୟତା ମଧ୍ୟ ନେଇପାରିବେ। ଏହାର ସଫଳ ଦାଖଲ ପରେ, ଆପଣ ତାକୁ ସବମିସନ୍ ପରେ, ସବମିଟ୍ ପରେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର SC ID ସୃଷ୍ଟି ହେବ ଆଉ SMS ବା ଇମେଲ୍ ମାଧ୍ୟମରେ ସେଇ ଆପଣ SC IDଟି ଆପଣ ପାଇଯିବେ। ଗଣନାକାରୀଙ୍କ ଭୂମିକା ଏଥିରେ ରହିଛି ଯେ ଆପଣ ତାଙ୍କୁ SC IDଟି ଆପଣ ତାଙ୍କୁ ଦେବେ ଯେତେବେଳେ ଆପଣଙ୍କ ଘରକୁ ଯିବେ, ଆଉ ସେ ଯେଉଁ ଡାଟା ଗୁଡ଼ା ଆପଣ ଦେଇଛନ୍ତି ତାହା ବୈଧ କି ନୁହଁ ତାକୁ ଭେରିଫାଇ କରିବେ। ତାପରେ ସେମାନେ ତାଙ୍କର ସବମିସନ୍ କରିବେ। ସୀମା ବାଦ ପଡ଼ିବା ଏଡ଼ାଇବା ପାଇଁ ଏକ ବିସ୍ତାରିତ HLB କ୍ଷେତ୍ର ପାଇଁ SC ପରିବାର ତଥ୍ୟ ଗଣନାକାରୀ HLO ଆପ୍ରେ ପୂର୍ବରୁ ଲୋଡ଼୍ ହୋଇଥାଏ। କ୍ଷେତ୍ର ପରିଦର୍ଶନ ସମୟରେ ଗଣନାକାରୀଙ୍କୁ SC ID ସଂଗ୍ରହ କରିବାକୁ ପଡ଼ିବ, ତଥ୍ୟ ସମୀକ୍ଷା କରିବାକୁ ପଡ଼ିବ, ଆବଶ୍ୟକ ହେଲେ ଗ୍ରହଣ କିମ୍ବା ସମ୍ପାଦନା କରିବାକୁ ପଡ଼ିବ ଏବଂ HLO app ମାଧ୍ୟମରେ ଦାଖଲ କରିବାକୁ ପଡ଼ିବ। ସମ୍ପାଦିତ SC record ଗୁଡ଼ିକ ସୁପରଭାଇଜର ଦ୍ୱାରା ସ୍ୱତନ୍ତ୍ର ସମୀକ୍ଷା ପାଇଁ ଟ୍ୟାଗ୍ କରାଯାଏ। ଏଥିରେ ଆଉ ଆପଣଙ୍କର କିଛି ବିଶେଷ ସେମିତି କିଛି କାମ ନାହିଁ। ତ ଆପଣ ଯଦି ଜଣେ ଭାରତୀୟ ଆଉ ଆପଣ ଓଡ଼ିଶାରେ ବାସ କରୁଛନ୍ତି, ଯେହେତୁ ଭିଡ଼ିଓଟି ଓଡ଼ିଆରେ ହେଉଛି, ତେଣୁ ଆପଣ ଭାରତ ଯେକୌଣସି ସ୍ଥାନରେ ଅଛନ୍ତି, ତ ଆପଣ ନିଜେ ନିଜର ପରିବାରର ଡେଟା ବା ତଥ୍ୟକୁ ଆପଣ ପ୍ରଦାନ କରିପାରିବେ। କୌଣସି ଆପଣଙ୍କର ଏନୁମିନେଟର ଆବଶ୍ୟକତା ଏବେ ପାଇଁ ନାହିଁ, କାରଣ ଏପ୍ରିଲ 1ରୁ ଏପ୍ରିଲ 15 ଭିତରେ ଆପଣ ନିଜେ ନିଜର ଗଣନା କରିପାରିବେ। ତ ଭିଡ଼ିଓଟି ସ୍ୱ-ଗଣନା ବିଷୟରେ ବା ସେଲ୍ଫ ଏନୁମିରେସନ୍ ବିଷୟରେ ଥିଲା। ତ ଭିଡ଼ିଓରେ ଯାହା ବି କିଛି ଯଦି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଯାହା ବି କିଛି ଡାଉଟ୍ ଆସିବ, ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ତାର ଉତ୍ତର ଦେବା ପାଇଁ ନିହାତି ଚେଷ୍ଟା କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।